ଦର୍ଶକ ବନ୍ଧୁମାନେ, CSK ପରେ ଏବେ LSG qualify କରିନେଇଛି ପ୍ଲେ ଅଫ୍ସ ପାଇଁ। ତ ସେମିଫାଇନାଲ୍ ପ୍ଲେ ଅଫ୍ରେ କ୍ୱାଲିଫାଇ କରିଲା LSG CSK ପରେ। ତ କୋଲକାତା ନାଇଟ୍ ରାଇଡର୍ସକୁ ମାତ୍ର ଗୋଟିଏ ରନ୍ରେ ହରାଇଦେଲା LSG। ତେବେ ସମୁଦାୟ ତିନିଟି ଦଳ କ୍ୱାଲିଫାଇ କରିନେଇଛନ୍ତି ପ୍ଲେ ଅଫ୍ସ ପାଇଁ। ତ ଗୁଜରାଟ ଟାଇଟନ୍ସ, CSK ଆଉ LSG। ତ ଚତୁର୍ଥ ସ୍ଥାନ ଖାଲି ଅଛି, ଦେଖାଯାଉ କିଏ ଯିବ। ତ ମୁମ୍ବାଇ ଇଣ୍ଡିଆନ୍ସ ନହେଲେ RCB ନହେଲେ ରାଜସ୍ଥାନ ରୟାଲ୍ସ ଆସିପାରନ୍ତି ଚତୁର୍ଥ ସ୍ଥାନକୁ ଆଉ କ୍ୱାଲିଫାଇ କରିପାରନ୍ତି ଚତୁର୍ଥ ଦଳ ହିସାବରେ ପ୍ଲେ ଅଫ୍ସରେ। ତ LSG KKR match ବହୁତ ରୋମାଞ୍ଚକର ହେଲା। ତ ଶେଷ ବଲ୍ ପର୍ଯ୍ୟନ୍ତ ପଳାଇଥିଲା ମ୍ୟାଚ୍। ତ ପ୍ରଥମତଃ LSG ବାଲା ବ୍ୟାଟିଂ କରିଲେ ଆଉ 176 କରିଲେ 8ଟି ୱିକେଟ୍ ହରାଇ 20 ଓଭରରେ। ତ ନିକୋଲସ୍ ପୁରାନ ସର୍ବାଧିକ 58 ରନ୍ କରିଲେ 30 ବଲ୍ରେ, 5ଟି ଛକା, 4ଟି ଚୌକା। ତ ଯାହା ଜବାବରେ KKR ଜିତୁ ଜିତୁ ହାରିଲା ମ୍ୟାଚ୍। ତ 175 କରିଲା 7ଟି ୱିକେଟ୍ ହରାଇ 20 ଓଭରରେ। ତ ସର୍ବାଧିକ ରନ୍ ସ୍କୋରର ଥିଲେ ରିଙ୍କୁ ସିଂ, ଯିଏକି 33 ବଲ୍ରେ 67 ରନ୍ କରିଲେ, 4ଟି ଛକା ଓ 6ଟି ଚୌକା। ତ KKRକୁ 12 ବଲ୍ରେ 41 ରନ୍ ଦରକାର ଥିଲା, ଯେଉଁଠି ବହୁତ ଇଣ୍ଟରେଷ୍ଟିଂ ହୋଇଥିଲା ମ୍ୟାଚ୍। ତ 19 ଓଭରରେ LSG bowler ନବୀନ ଉଲ୍ ହକ୍ ବୋଲିଂ କରିବାକୁ ଆସିଲେ। ତ 20 ରନ୍ ମାରିଲେ ରିଙ୍କୁ ସିଂ ତାଙ୍କୁ ଏକଲା। ତ 3ଟି ଚୌକା, ଗୋଟେ 2 ରନ୍ ଆଉ ଗୋଟେ ଛକା। ତ ଶେଷ ଓଭର 21 ରନ୍ ଦରକାର ଥିଲା। ରିଙ୍କୁ ସିଂ ବହୁତ ଚେଷ୍ଟା କରିଲେ ଆଉ କିନ୍ତୁ KKR ହାରିଗଲା ମ୍ୟାଚ୍ ମାତ୍ର ଗୋଟିଏ ରନ୍ରେ ଆଉ LSG ଜିତିକି ପ୍ଲେ ଅଫ୍ରେ ପହଞ୍ଚିଗଲା। ତ ସାଙ୍ଗମାନେ, ଚତୁର୍ଥ ସ୍ଥାନରେ କିଏ ରହିବ ଆଉ କ୍ୱାଲିଫାଇ କରିବ ପ୍ଲେ ଅଫ୍ ପାଇଁ, ମୁମ୍ବାଇ ଇଣ୍ଡିଆନ୍ସ, RCB ନା ରାଜସ୍ଥାନ ରୟାଲ୍ସ? ତ ହେବ ଯଦି ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।